ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନର ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ତା ସହ ଏତେ ଦିନ ହେଲାଣି କାହିଁକି ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି, କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ପ୍ରୋବ୍ଲେମରୁ ମୁଁ କେମିତି ବାହାରକୁ ଆସିଲି, ଆପଣମାନଙ୍କର ମଧ୍ୟ ଯଦି ଏଇ ପ୍ରୋବ୍ଲେମ୍ ଆଗକୁ ହେବ ତାହେଲେ ଆପଣମାନେ ତାର ସଲ୍ୟୁସନ୍ କେମିତି ବାହାର କରିବେ, ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ପ୍ରଥମେ ତ ମୋତେ ବହୁତ ଖୁସି ଲାଗୁଛି, ପାଖାପାଖି 12ରୁ 13 ଦିନ ପରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି। ଆଉ ଯେତେବେଳେ ଭିଡ଼ିଓ ଆସୁନଥିଲା, ଯେହେତୁ ମୁଁ କହିଛି ୟୁଟ୍ୟୁବ୍ ମଧ୍ୟ ମୋର ଓପନ୍ ହେଉନଥିଲା, ସେଥିପାଇଁ ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଆଉ ମୁଁ ଆପଣମାନଙ୍କ କମେଣ୍ଟ ମଧ୍ୟ ରିପ୍ଲାଏ ଦେଇପାରୁନଥିଲି। ବାସ୍ ଖାଲି ଉପରେ ଯେଉଁ ଫ୍ଲୋଟିଂ କମେଣ୍ଟ ଗୁଡ଼ିକ ଆସୁଥିଲା, ତ ସେଇ କମେଣ୍ଟ ଗୁଡ଼ିକ ମୁଁ ଦେଖୁଥିଲି ଆଉ ସେଇ କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପଚାରୁଥିଲେ କି ଦିଦି, କ'ଣ ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଲାଣି କି ନାହିଁ, ଭିଡ଼ିଓ କେବେ ଆସିବ, ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ, ଆପଣଙ୍କ ଭିଡ଼ିଓକୁ ମିସ୍ କରୁଛୁ। ତ ସେସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା କି ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଏତେ ପସନ୍ଦ କରୁଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମୋତେ ଏତେ ଭଲ ପାଉଛନ୍ତି, ଏତେ ମୋତେ ମିସ୍ କରିଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି ଜାଣିକି ଆଉ ଦୁଃଖ ମଧ୍ୟ ଲାଗୁଛି। ଏତେ ଦିନ ଧରି ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି ଆଉ ସେଥିପାଇଁ ମଧ୍ୟ ମୁଁ କିଛି କରିପାରିବିନି, କାହିଁକିନା ମୋ ହାତରେ କିଛି ବି ନଥିଲା। ମୁଁ ଚେଷ୍ଟା ତ ବହୁତ କରିଥିଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, କିନ୍ତୁ କୌଣସି ବାଟ ବାହାରି ପାରୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି। ତ ସେଇ ବିଷୟରେ ଆମେ ଆଗକୁ ଜାଣିବା କି କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ପ୍ରୋବ୍ଲେମରୁ ମୁଁ କେମିତି ବାହାରକୁ ଆସିଲି। ଆଉ ଏ ପ୍ରୋବ୍ଲେମଟି କାହାର ବି ହେଇପାରେ, ମୋର କେବଳ ହେଇଥିଲା ସେମିତି ନୁହେଁ, ବହୁତ ଜଣଙ୍କର ଆଗରୁ ହେଇଛି। ଆଉ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ରାୟତଃ ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହୁଏ, ଆଜି ନହେଲେ କାଲି ହୁଏ। ତ ସେଥିପାଇଁ ସେ ବିଷୟରେ ଜାଣି ରଖିବା ମଧ୍ୟ ନିହାତି ଦରକାର କି ଏ ପ୍ରୋବ୍ଲେମ୍ ହେଲେ ଆମେ ସେଥିରୁ କେମିତି ବାହାରକୁ ଆସିବା। ତ ୟୁଟ୍ୟୁବରେ ସେ ରିଗାର୍ଡିଂ ବହୁତ ସାରା ଭିଡ଼ିଓ ଅଛି, ମିଳିଯିବ ଆପଣଙ୍କୁ, କିନ୍ତୁ ସେଇ ଭିଡ଼ିଓ ସବୁ ଦେଖିଲେ କୌଣସି ପ୍ରକାର ଲାଭ ହେଉନି। ତ ସେମାନେ ମିଛଟାରେ ସେମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି, କୌଣସି ପ୍ରକାର ଲାଭ ହେଉନି। ତ କେମିତି ସେଥିରୁ ଆପଣ ବାହାରକୁ ଆସିବେ, ତାର ମଧ୍ୟ ବାଟ ଅଛି, ବହୁତ ସହଜ ବାଟ ଅଛି, କିନ୍ତୁ ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ସେଇ ବିଷୟରେ ଡିଟେଲ ଆପଣମାନଙ୍କ ସହ ମୁଁ ଆଗକୁ ସେୟାର କରିବି। ତ କୋଶ୍ଚିନ୍ ତ ୟା ଭିତରେ ବହୁତ ସାରା ଆସିଥିଲା, କିନ୍ତୁ ଆଜିର ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓରେ ମୁଁ ଆପଣମାନଙ୍କର ସେ ଯେଉଁ କୋଶ୍ଚିନ୍ ଅଛି ତାର ଆନ୍ସର ସବୁ ଦେଇପାରିବିନି, କାହିଁକି ନା ବହୁତ ସାରା କୋଶ୍ଚିନ୍ ଆସିଥିଲା। ତ ସେସବୁ ମୁଁ ଦେଖିନି ମଧ୍ୟ, ଏପର୍ଯ୍ୟନ୍ତ ବି ଆପଣଙ୍କ କୋଶ୍ଚିନ୍ ଗୁଡ଼ିକର ମୁଁ ରିପ୍ଲାଏ ଦେଇନି, କାହିଁକି ନା ଶୁକ୍ରବାର ଦିନ ହିଁ ମୋର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଇଥିଲା। ଆଉ କାଲି ମାନେ ଶନିବାର ମୋର ଟିକେ ଦେହ ଖରାପ ହେଇଯାଇଥିଲା। ଯେହେତୁ ମୁଁ ଆପଣମାନଙ୍କୁ କହିଛି ମୋର ଗଛ ଲଗେଇବା ନେଇକି, ଛାତ ଉପରେ ଗଛ ଲଗେଇବାକୁ ନେଇକି ଆମ ଘରେ କେହି ପସନ୍ଦ କରନ୍ତିନି, ତ ମୋ ମମିକୁ କେବଳ ଛାଡ଼ି ଦେଇକି ତ କେହି ବି ପସନ୍ଦ କରନ୍ତିନି। ତ ସେଥିପାଇଁ ଟିକେ ମୋ ସହ କେଚେଟ ମେଚେଟ ହେଇଯାଇଥିଲେ, ତ ସେଥିପାଇଁ ମୁଁ ଟିକେ ରାଗି ଯାଇଥିଲି ମଧ୍ୟ ଆଉ ସେଥିପାଇଁ ମୋ ଦେହ ଖରାପ ହେଇଯାଇଥିଲା, କାହିଁକିନା ମୁଁ ଯେତେବେଳେ ରାଗେ ମୋ ଦେହ ଖରାପ ହେଇଯାଏ। ତ ସେଥିପାଇଁ ମୁଁ କାଲି ବି ଭିଡ଼ିଓ ପୋଷ୍ଟ କରିପାରିନି କିମ୍ବା ସେ ଯେଉଁ ମେସେଜ ଗୁଡ଼ିକ ଥିଲା ବା କମେଣ୍ଟ ଗୁଡ଼ିକ ଥିଲା ସେସବୁକୁ ମଧ୍ୟ ନୋଟ୍ କରିପାରିନି। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ସେଇ କମେଣ୍ଟର ରିପ୍ଲାଏ ଦେଇପାରିବିନି, କିନ୍ତୁ ଆଜିଠାରୁ ପୁଣି ନେକ୍ସଟ ସଟରଡେ ପର୍ଯ୍ୟନ୍ତ ଯାହା ସବୁ କମେଣ୍ଟ ଆସିବ, ସେ କମେଣ୍ଟ ଗୁଡ଼ିକର ରିପ୍ଲାଏ ମୁଁ ନେକ୍ସଟ ସଣ୍ଡେ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିନେବି। ତ ଚାଲନ୍ତୁ ଏବେ ଜାଣିନେବା କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେମାନଙ୍କର ଏଇ ପ୍ରୋବ୍ଲେମଟି ଆସିପାରେ। ତ ଏଇଠି ମୁଁ ଗୋଟେ ସ୍କ୍ରିନସଟ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ମଙ୍ଗଳବାର ଦିନ କିମ୍ବା ବୁଧବାର ଦିନ ଦିନରେ ତ ମୁଁ ଭିଡ଼ିଓ ପୋଷ୍ଟ କରିସାରିଥିଲି, କିନ୍ତୁ ଯେତେବେଳେ ମୁଁ ସନ୍ଧ୍ୟାବେଳେ ଫ୍ରି ବସିଥିଲି ତ ମୁଁ ଭିଡ଼ିଓ ମଧ୍ୟ ବନେଇ ସାରିଥିଲି। ତ ମୁଁ ଭାବିଲି କି ନେକ୍ସଟ ଡେ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନେବି, ତ ଟାଇମ୍ ଦେଇକି ଭିଡ଼ିଓ ପୋଷ୍ଟ କରିନେବି, ନେକ୍ସଟ ଡେ ଦିନ 12ଟା ବେଳେ ଠିକ୍ ଭିଡ଼ିଓ ପଳେଇ ଆସିବ। ତ ସେଥିପାଇଁ ମୁଁ ଭାବିଲି, ଯେତେବେଳେ ୱାଇଟି ଷ୍ଟୁଡ଼ିଓ ଓପନ୍ କଲି, ଏଇଭଳି ଭାବେ ଗୋଟେ ନୋଟିଫିକେସନ୍ ଆସିଥିଲା, "ଭେରିଫାଏ it's you" କରିକି। ତ "To continue your session, complete a brief verification. This extra step helps us keep your account safe by making sure it's really you." ତାପରେ ଏଇଭଳି ଭାବେ ଦୁଇଟି ଅପସନ୍ ଥିଲା, ଲର୍ନ ମୋର୍ ଆଉ ପ୍ରୋସିଡ୍। ତ ଲର୍ନ ମୋର୍କୁ ଆପଣ ଯଦି ଯିବେ ତାହେଲେ ସେଇ ବିଷୟରେ ଆପଣଙ୍କୁ କିଛିଟା ଜାଣିବା ପାଇଁ ମିଳିବ ଆଉ ପ୍ରୋସିଡ୍କୁ ଗଲେ ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ଏଇ ଯେଉଁ ନୋଟିଫିକେସନ୍ ଆସୁଥିଲା, ଏଇଥିପାଇଁ ଆସୁଥିଲା କି ଆପଣଙ୍କ ଆକାଉଣ୍ଟଟି ଆପଣ ହିଁ ୟୁଜ୍ କରୁଛନ୍ତି ବୋଲିକି ପ୍ରମାଣ ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇନି କିମ୍ବା କୌଣସି ପ୍ରୋବ୍ଲେମ୍ ଆପଣଙ୍କ ଆକାଉଣ୍ଟରେ ହେଇନି, ଏଇ ଆକାଉଣ୍ଟକୁ ଆପଣଙ୍କର ଆଉ କେହି ୟୁଜ୍ କରୁନାହାନ୍ତି ବୋଲିକି ଆପଣଙ୍କୁ ସେ ପ୍ରମାଣ ମାଗୁଥିଲା, ଯାହାକି ଗୋଟେ ଭଲ ଷ୍ଟେପ୍। ଆମ ଆକାଉଣ୍ଟ କେମିତି ହ୍ୟାକ୍ ନ ହେବ, ସେଫ୍ ରହିବ ଆମ ଆକାଉଣ୍ଟ, ସେଥିପାଇଁ ଏଇ ନୋଟିଫିକେସନଟି ଆସିଥାଏ। ତ ଯେଉଁ ପ୍ରୋସିଡ୍ ବଟନ୍ ଅଛି ସେଥିରେ ୟାକୁ ଆପଣ କ୍ୟାନସେଲ୍ କରିପାରିବେନି, ଆପଣଙ୍କୁ କମ୍ପଲସରି ପ୍ରୋସିଡ୍ ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। କୌଣସି ଅପସନ୍ ହିଁ ନାହିଁ, ୟା ଆପେ ଆପେ ହିଁ କଟିବ। ତ ପ୍ରୋସିଡ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କଲି, ତ ସେଥିରେ ମାଗିଲା କି ଆପଣଙ୍କର ଯେଉଁ ଗୁଗୁଲ ଆକାଉଣ୍ଟ ବା ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, ଆପଣ ସେଇ ଆକାଉଣ୍ଟ ଆକାଉଣ୍ଟକୁ ଆପଣ ଦିଅନ୍ତୁ, ତା ସହ ଆପଣଙ୍କର ଯାହା ବି ପାସୱାର୍ଡ଼ ଅଛି ଆପଣ ସେଥିରେ ଦିଅନ୍ତୁ। ତ ପାସୱାର୍ଡ଼ ଆଉ ଆକାଉଣ୍ଟ ଦେଇ ସାରିଲା ପରେ ଯେତେବେଳେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଥିଲି, ତ ସେଥିରେ ଗୋଟେ କୋଡ୍ ମାଗୁଥିଲା। ତ ସେଇ କୋଡ୍ଟିକୁ ଆପଣ ପାଇବେ କୋଉଠି ନା ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ତଳକୁ ଆପଣ ଯେତେବେଳେ ସ୍କ୍ରୋଲ୍ କରିବେ, ତଳେ ଗୁଗୁଲ ଆସିବ। ଗୁଗୁଲ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜକୁ ନେଇଯିବ ଆଉ ସେଇ ନେକ୍ସଟ ପେଜରେ ଆପଣଙ୍କର ଗୁଗୁଲ ଆକାଉଣ୍ଟ ଶୋ କରିବ ଆଉ ତା ତଳେ ଲେଖା ଆସିବ କି ମ୍ୟାନେଜ your Google account. ତ ସେଇ ମ୍ୟାନେଜ your Google account ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଆସିବ, ଯେମିତିକି home, personal info, privacy, safety and privacy, ଏଇଭଳି ଭାବେ କିଛି ଅପସନ୍ ଆସିବ। ତ ଆପଣ ରାଇଟ୍କୁ ସ୍କ୍ରୋଲ୍ କଲା ପରେ ସେଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ସିକ୍ୟୁରିଟି। ତ ସେଇ ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ତ ସେଇଠି ଆପଣଙ୍କୁ ସିକ୍ୟୁରିଟି କୋଡ୍ ଲେଖା ହେଇଥିବା ଭଳି ଗୋଟେ ଅପସନ୍ ଆସିବ। ତା ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଦୁଇଟି କୋଡ୍ ମିଳିଯିବ। ଆପଣ ସେଇ ଦୁଇଟି କୋଡ୍ରୁ ଯେକୌଣସି ଗୋଟେ କୋଡ୍କୁ ଆପଣଙ୍କ ନୋଟ୍ରେ ଲେଖି ଆଣିବେ ଆଉ ତାପରେ ସେଇଠି ଦେଇଦେବେ। ତ ସେଇ କୋଡ୍କୁ ମୁଁ ଲେଖିକି ଆଣିକି ସେଇଠି ଦେଇଥିଲି। ଦେଇ ସାରିଲା ପରେ ସେ ନେକ୍ସଟ ପେଜ୍କୁ ନେଇଯାଇଥିଲା। କିନ୍ତୁ ନେକ୍ସଟ ପେଜ୍କୁ ନେଲା ପରେ ସେ କ'ଣ ହେଇଥିଲା ନା ପ୍ରୋସେସିଂ ପ୍ଲିଜ୍ ୱେଟ୍ କରିକି ଏମିତି ଘୁରୁଥିଲା। ଯେମିତିକି ଆମେ ସାଧାରଣତଃ ୟୁଟ୍ୟୁବ୍ ଦେଖିଲା ବେଳେ, ଭିଡ଼ିଓ ଦେଖିଲା ପରେ ଯେତେବେଳେ ଆମର ନେଟ୍ଟା ସ୍ଲୋ ହେଇଯାଏ, ତ ସେ ଯେମିତି ରାଉଣ୍ଡ ରାଉଣ୍ଡ ହେଇକି ଘୁରୁଥାଏ, ତ ସେଇଭଳି ଭାବେ ଘୁରିବା ପାଇଁ ଲାଗିଲା। ବହୁତ ସମୟ ପର୍ଯ୍ୟନ୍ତ ସେ ଘୁରିଲା। ମୁଁ ଫୋନ୍କୁ ସାଇଡ଼୍ରେ ମଧ୍ୟ ଥୋଇଦେଲି। ପାଖାପାଖି 4 ଘଣ୍ଟା 5 ଘଣ୍ଟା ମଧ୍ୟ ୱେଟ୍ କଲି, କିନ୍ତୁ ତଥାପି ସେ ଯେଉଁ ପ୍ରୋସେସିଂଟା କମ୍ପ୍ଲିଟ୍ ହେଲା ନାହିଁ। ତାପରେ ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଲି। କିଛି ଭିଡ଼ିଓରେ କହୁଥିଲେ ଥାର୍ଡ ପାର୍ଟି ଆପ୍କୁ ୟୁଜ୍ କରିବା ପାଇଁ, କିନ୍ତୁ ଥାର୍ଡ ପାର୍ଟି ଆପ୍କୁ ୟୁଜ୍ କରିବା ପାଇଁ ମୋର ପସନ୍ଦ ନୁହେଁ, କାହିଁକିନା ସେଥିରେ କିଛି ଇମେଲ୍ ଆଇଡି ମାଗୁଥିଲା, ପାସୱାର୍ଡ଼ ମଧ୍ୟ ମାଗୁଥିଲା। ତ ସେଥିପାଇଁ ଆପ୍ ୟୁଜ୍ କରିବାର କୌଣସି ପ୍ରଶ୍ନ ହିଁ ଉଠୁନଥିଲା। ତା ସହ ଯେମିତିକି ମୁଁ କହିଲି "Please wait, processing, please wait", ସେମିତି ମଧ୍ୟ କିଛି ଜଣ କହୁଥିଲେ, କିନ୍ତୁ ସେଥିରେ ମଧ୍ୟ ମୋତେ ସଫଳତା ମିଳିନଥିଲା। ତାପରେ ଆଉ କିଛି ଜଣ କହିଲେ କି ଏଇଭଳି ଭାବେ କୋଡ୍ ଦେଇସାରିଲା ପରେ ଆପଣ ତାକୁ ମିନିମାଇଜ୍ କରିକି ବ୍ୟାକ୍ କରିନେବେ। ତାପରେ ଆପଣ ଆପ୍ ମ୍ୟାନେଜମେଣ୍ଟକୁ ଯିବେ, ସେଟିଂକୁ ଯାଇ ଆପ୍ ମ୍ୟାନେଜମେଣ୍ଟକୁ ଯିବେ, ତାପରେ କ୍ରୋମ୍ ଉପରେ କ୍ଲିକ୍ କରିବେ ଆଉ ସେଥିରେ ଯାହା ବି ଡାଟା ଥିବ ସବୁଗୁଡ଼ିକୁ କ୍ଲିୟର କରିନେବେ। କ୍ଲିୟର କରିସାରିଲା ପରେ ଆପଣଙ୍କର ଠିକ୍ ହେଇଯିବ। ତ ସେଇଟା ମଧ୍ୟ ମୁଁ ଟ୍ରାଏ କରିଥିଲି, କିଛି ବି ଲାଭ ହେଇନଥିଲା। ତ ପାଖାପାଖି 100ରୁ 200 ଥର ମୁଁ ଏମିତି ଟ୍ରାଏ କରିସାରିଥିଲି ବିଭିନ୍ନ ପ୍ରକାର ୱେରେ, ଯେମିତିକି ୟୁଟ୍ୟୁବରେ କହୁଥିଲେ, କିନ୍ତୁ କୌଣସି ପ୍ରକାରରେ ବି ମୋର ଖୋଲି ନଥିଲା ୱାଇଟି ଷ୍ଟୁଡ଼ିଓ। ଯାହାଫଳରେ କି ଧୀରେ ଧୀରେ କ'ଣ ହେଲା ନା ମୋ ୟୁଟ୍ୟୁବ୍ ମଧ୍ୟ ଖରାପ ହେଇଗଲା। ମାନେ ଯେତେବେଳେ ମୁଁ ୟୁଟ୍ୟୁବ୍ ଆପ୍ ଓପନ୍ କରୁଥିଲି, ତ ସ୍କ୍ରିନ୍ ପୁରା ବ୍ଲାକ୍ ହେଇକି ୟୁଟ୍ୟୁବଟେ କଟି ଯାଉଥିଲା। ସେଥିପାଇଁ ମୁଁ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଉ ଗୋଟେ ଅପସନ୍ ଥିଲା ୱାଇଟି ଷ୍ଟୁଡ଼ିଓର ଯେଉଁ ଆପ୍, ତ ସେଥିରେ ମୁଁ ୱାଇଟି ଷ୍ଟୁଡ଼ିଓର ଯେଉଁ ଆପ୍ ଥାଏ, ସେଥିରେ ମୋତେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ କମ୍ଫର୍ଟେବଲ୍ ଲାଗେନି, କାହିଁକିନା ଆପଣ ଭିଡ଼ିଓ ପୋଷ୍ଟ କରୁଥିବେ, ଯଦି ବାଇଚାନ୍ସ ସ୍କ୍ରିନ୍ ବ୍ୟାକ୍ ହେଇଗଲା କିମ୍ବା ଆପ୍ ବ୍ୟାକ୍ ହେଇଗଲା କିନ୍ତୁ କିମ୍ବା ମୋବାଇଲ କ୍ଲୋଜ୍ ହେଇଗଲା, କିମ୍ବା ଯେହେତୁ ମୋ ମୋବାଇଲରେ ଦୁଇଟି ସିମ୍ ଅଛି, ଯଦି ଅଲଗା ସିମ୍କୁ କଲ୍ ଆସିଗଲା, ତାହେଲେ ସେ ପୁରା ମୂଳକୁ ପଳାଉଥିଲା, ଆପଣଙ୍କୁ ପୁଣି ଥରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ୁଥିଲା। ସେଥିପାଇଁ ମୋତେ ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ କମ୍ଫର୍ଟେବଲ୍ ଲାଗେନି। ତ ସେଥିପାଇଁ ମୁଁ ସେଥିରେ ଭିଡ଼ିଓ ପୋଷ୍ଟ କଲିନି। ଆଉ ୟାକୁ ବହୁତ ଥର ଟ୍ରାଏ କଲି, କିନ୍ତୁ କୌଣସି ପ୍ରକାର ସଲ୍ୟୁସନ୍ ମୋତେ ମିଳିଲା ନାହିଁ। ତାପରେ ମୁଁ ତାକୁ ପୁରା ଛାଡ଼ିଦେଲି ଆଉ ସେଥିରେ ବିଲକୁଲ ବି ଲାଗିଲିନି। ପାଖାପାଖି ଶନିବାର ଠାରୁ ମୁଁ ୟାକୁ ପୁରା ଇଗ୍ନୋର କରିଦେଲି। ଆଉ ପୁରା 6-7 ଦିନ ପରେ, ମାନେ ଶୁକ୍ରବାର ଦିନ ସକାଳକୁ ଯେତେବେଳେ ମୁଁ ୱାଇଟି ଷ୍ଟୁଡ଼ିଓ ଓପନ୍ କଲି, ତ ମୋର ଏଇ ଯେଉଁ ନୋଟିଫିକେସନ୍ ଥିଲା କଟିଯାଇଥିଲା। ମୁଁ ଆଉ କୌଣସି ପ୍ରକାର ଟ୍ରାଏ କରୁନଥିଲି, କିନ୍ତୁ ସକାଳେ ଥରେ ଆଉ ସନ୍ଧ୍ୟାବେଳେ ଥରେ ପ୍ରାୟତଃ ସବୁଦିନ ମୁଁ ଚେକ୍ କରୁଥିଲି କି ଏଇ ନୋଟିଫିକେସନ୍ଟି ୱାଇଟି ଷ୍ଟୁଡ଼ିଓରୁ ହଟିଲା କି ନାହିଁ, କିନ୍ତୁ କୌଣସି ଦିନ ବି ହଟି ନଥିଲା। କିନ୍ତୁ ଯେତେବେଳେ ଶୁକ୍ରବାର ଦିନ ମୁଁ ସକାଳକୁ ଆପ୍ ଓପନ୍ କଲି ବା ଯେଉଁ କ୍ରୋମ୍ରେ ୱାଇଟି ଷ୍ଟୁଡ଼ିଓ ଓପନ୍ କଲି, ସେତେବେଳେ ଏଇ ନୋଟିଫିକେସନ୍ଟି କଟିଯାଇଥିଲା ସେଇଠୁ। ତ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। କିନ୍ତୁ ଶୁକ୍ରବାର ଦିନ ଯେହେତୁ ମୁଁ ଭିଡ଼ିଓ କିଛି ବନେଇ ନଥିଲି, ସେଥିପାଇଁ ଆଉ ମୁଁ ପୋଷ୍ଟ କଲିନି। ଆଉ ଶନିବାର ଦିନ, ମାନେ କାଲି ତ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ମୁଁ କହିଲି, ତ ସେଥିପାଇଁ କିଛି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ଆଜି ଫାଇନାଲି ମୁଁ ଭିଡ଼ିଓ ପୋଷ୍ଟ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ ଆପଣଙ୍କର ଯଦି ଏଇଭଳି ଭାବେ ସମସ୍ୟା କିଛି ଦେଖାଦେଉଛି ଯଦି, ତାହେଲେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣଙ୍କ ମେଲ୍ ଆକାଉଣ୍ଟ ପାସୱାର୍ଡ଼ ଦେଇକି, ତାପରେ ନେକ୍ସଟ ପେଜ୍ରେ ଯାଇକି ସେ କୋଡ଼୍କୁ ଦେଇକି, ତାପରେ ଆପଣ ପୁରା ବ୍ୟାକ୍ କରିନିଅନ୍ତୁ। ଆଉ ଆପଣ ସେଟିଂକୁ ଯାଇକି ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିକି କ୍ରୋମ୍ ଯେଉଁ ଅପସନ୍ ଅଛି, ସେ କ୍ରୋମ୍ ଅପସନ୍ ଉପରେ କ୍ଲିକ୍ କରିକି ଯାହା ସବୁ ଡାଟା ଅଛି କ୍ଲିୟର କରିନିଅନ୍ତୁ, ଯାହା ସବୁ କ୍ୟାଚି ଅଛି ସବୁ କ୍ଲିୟର କରିନିଅନ୍ତୁ ଆଉ ପୁରା ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ପୁଣି କ୍ରୋମ୍ ଓପନ୍ କରିବେ। କ୍ରୋମ୍ ଓପନ୍ କରିସାରିଲା ପରେ ସେଥିରେ ଆପଣଙ୍କୁ ପଚାରିବେ କି ଆପଣଙ୍କ ନାଁ ଦେଖିବ, ସେଇଥିରେ ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେ ପୁରୁଣା ଆଇଡି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଉପରେ ସର୍ଚ୍ଚ କରିବେ ww.youtubestudio.com। ତଳେ ଯେଉଁ ଅପସନ୍ ଆସୁଥିବ ସେଥିରେ କ୍ଲିକ୍ କରିବେନି, ଆପଣ ପୁରା ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଯଦି ଆପଣଙ୍କର କ୍ଲିୟର ହେଇଯାଇଥିବ, ବହୁତ ଖୁସିର କଥା। ଯଦି କ୍ଲିୟର ନ ହେଇଥିବ, ତାହେଲେ ତାକୁ ବ୍ୟାକ୍ କରିକି ପୁରା ଛାଡ଼ିଦେବେ। 7 ଦିନ ପରେ ସେଇଟା ପୁରା ହଟିଯିବ ଆପଣଙ୍କ ୱାଇଟି ଷ୍ଟୁଡ଼ିଓରୁ। ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। 7 ଦିନ ଆପଣ କୌଣସି ଭିଡ଼ିଓ ପୋଷ୍ଟ କରିପାରିବେନି। ଯଦି ଚାହିଁବେ ତାହେଲେ ୟୁଟ୍ୟୁବରେ ପୋଷ୍ଟ କରିପାରିବେ, ନାହିଁ ତ ୟୁଟ୍ୟୁବ ଷ୍ଟୁଡ଼ିଓ ଆପ୍ରେ ପୋଷ୍ଟ କରିପାରିବେ। କିନ୍ତୁ ଯେଉଁ କ୍ରୋମ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିକି ଆପଣ ପୋଷ୍ଟ କରିପାରିବେନି। ତ ଏଇଭଳି ଭାବେ ଯଦି ଆପଣଙ୍କର ସମସ୍ୟା ଆସୁଛି, ତାହେଲେ ଆପଣ ତାକୁ ସମାଧାନ କରିପାରିବେ। କିନ୍ତୁ ଯଦି ବେଶୀ ଛେଡ଼ଖାନି କରିବେ, ତାହେଲେ ଯେମିତିକି ମୋର ୟୁଟ୍ୟୁବ୍ ଆପ୍ ବନ୍ଦ ହେଇଯାଇଥିଲା, ତାହେଲେ ସେଇଭଳି ଭାବେ ଆପଣଙ୍କର ମଧ୍ୟ ୟୁଟ୍ୟୁବ୍ ଆପ୍ ବନ୍ଦ ହେଇଯାଇପାରେ।